ଏଜୁକେସନର VST 9କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଦେଖିବା, ଏଇଠି 35ଟି ପ୍ରଶ୍ନ ଅଛି। 35ଟି ପ୍ରଶ୍ନରୁ କିଏ କେମିତିଆ ଆନ୍ସର ଦେଇପାରୁଛନ୍ତି। ପ୍ରଥମ ପ୍ରଶ୍ନ ଏଇଠି, ଗାନ୍ଧିଜୀ ପ୍ରବର୍ତ୍ତନ କରିଥିବା ଶିକ୍ଷା ସହ ନିମ୍ନରେ କେଉଁଟିର ସମ୍ପର୍କ ନାହିଁ? ଦେଖ, ଏଠି ମୌଳିକ ଶିକ୍ଷା ଅଛି, ବୁନିୟାଦୀ ଶିକ୍ଷା, ନଈ ତାଲିମ, ଏଗୁଡ଼ିକ ସବୁ ଗାନ୍ଧିଜୀଙ୍କର। ଓକେ, ସେଇ ଗୋଟିଏ ଜିନିଷ, ମୌଳିକ ଶିକ୍ଷାକୁ ବୁନିୟାଦୀ ଶିକ୍ଷା, ନଈ ତାଲିମ, ଏଗୁଡ଼ା ସବୁ କୁହାହେଉଛି। କିନ୍ତୁ ମୁକ୍ତାକାଶ ଶିକ୍ଷା ଏହାର ସମ୍ପର୍କ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଗୋପବନ୍ଧୁ। ସମସ୍ତେ ଆନ୍ସର ଦିଅ। ଭେରି ଗୁଡ୍, ଭେରି ଗୁଡ୍। ସମସ୍ତେ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ବହୁତ ସୁନ୍ଦର। ଗୋପବନ୍ଧୁ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ ଗୋପବନ୍ଧୁ? ସାକ୍ଷୀ ଗୋପାଳଠାରେ। ଭେରି ଗୁଡ୍, ଏକ୍ସେଲେଣ୍ଟ, ସାକ୍ଷୀ ଗୋପାଳଠାରେ। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? କେତେ ମସିହାରେ? 1909 ମସିହାରେ। Excellent, excellent. ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? କେଉଁ ମସିହାରେ? ଉତ୍ତର ହେଉଛି 1921 ମସିହାରେ, ଯେତେବେଳେ ଗାନ୍ଧିଜୀ ଆସିଥିଲେ ଓଡ଼ିଶା। ଓକେ, ତାପରେ ପରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା? କେତେ ଜଣ ଛାତ୍ରକୁ ନେଇ? ଉତ୍ତର ହେଉଛି କ'ଣ ନା 19 ଜଣ ଛାତ୍ରଙ୍କୁ ନେଇକରି। ଓକେ, 19 ଜଣ ଛାତ୍ରଙ୍କୁ ନେଇକି ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା। ଓକେ, ଦେଖ, ତାପରେ ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ କ'ଣ? ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ କ'ଣ? ଅର୍ଥ ହେଉଛି ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ। ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ। ଓକେ, ନେକ୍ସଟ ପ୍ରଶ୍ନ, ପାଭଲଭ ପରୀକ୍ଷାରେ ପ୍ରଥମେ କୁକୁରଟିକୁ ମାଂସ ଦେବା ସମୟରେ କ'ଣ ବଜାଉଥିଲେ? କୁକୁରଟିକୁ ମାଂସ ଦେବା ସମୟରେ କ'ଣ ବଜାଉଥିଲେ? ଘଣ୍ଟି ବଜାଉଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, କୁକୁରକୁ ଦିଆଯାଉଥିବା ମାଂସ ଓ ଘଣ୍ଟିର ଶବ୍ଦକୁ କେଉଁ ଉଦ୍ଦୀପକ କୁହାଯାଏ? ମାନେ କୁକୁରକୁ ଦିଆଯାଉଥିବା ମାଂସ ଓ ଘଣ୍ଟିର ଶବ୍ଦକୁ କେଉଁ ଉଦ୍ଦୀପକ କୁହାଯାଏ? କେଉଁ ଉଦ୍ଦୀପକ କୁହାଯାଏ ନା ସାକ୍ଷେପ ଉଦ୍ଦୀପକ। କ'ଣ? ସାକ୍ଷେପ ଉଦ୍ଦୀପକ। ଓକେ, 9 ନମ୍ବର। ନେକ୍ସଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ମାଂସ ନ ଦେଇ କେବଳ ଘଣ୍ଟି ବଜେଇବା କି ପ୍ରକାର ଉଦ୍ଦୀପକ ଥିଲା? ମାଂସ ନ ଦେଇ କେବଳ ଘଣ୍ଟି ବଜେଇବା। ଓକେ, ତାପରେ ମାଂସ ନ ଦେଇକିରି ଘଣ୍ଟି ବଜେଇଲେ, ନାଇଁ କି? ତ କ'ଣ ହେବ? ଅନୁବନ୍ଧିତ ଉଦ୍ଦୀପକ। ଅନୁବନ୍ଧିତ ଉଦ୍ଦୀପକ। ଓକେ, ତା ସହିତ ଜଡ଼ିତ ଥିଲା। ଓକେ, ତେଣୁ ଘଣ୍ଟି ବଜେଇବା କି ପ୍ରକାର ଉଦ୍ଦୀପକ? କେବଳ ଘଣ୍ଟି ବଜେଇବା ଅନୁବନ୍ଧିତ ଉଦ୍ଦୀପକ। ଓକେ, ନେକ୍ସଟ ପ୍ରଶ୍ନ, 11 ନମ୍ବର, ଶିକ୍ଷଣକୁ ପ୍ରେରଣାତ୍ମକ କରିବାର ଗୋଟିଏ ଉପାଦାନ ଦର୍ଶାଅ। ଶିକ୍ଷଣକୁ ପ୍ରେରଣାତ୍ମକ କରିବାର ଗୋଟିଏ ଉପାଦାନ ହେଉଛି କ'ଣ? ଶିକ୍ଷାଦାନ ସହାୟକ ଉପକରଣ। ଓକେ, ଶିକ୍ଷାଦାନ ସହାୟକ ଉପକରଣ। ଶିକ୍ଷଣକୁ ପ୍ରେରଣାତ୍ମକ କରିବାର ଗୋଟିଏ ଉପାଦାନ ଦର୍ଶାଅ ହେଉଛି କ'ଣ? ଶିକ୍ଷାଦାନ ସହାୟକ ଉପକରଣ। କାହିଁକିନା ଉପକରଣ ଯଦି ଶିକ୍ଷାଦାନ ସମୟରେ ବ୍ୟବହାର କରେ ଜଣେ ଶିକ୍ଷକ, ଉପକରଣ ଚକ୍ଟେ, ଡଷ୍ଟରଟେ, ମ୍ୟାପ୍ଟେ, ଗ୍ଲୋବଟେ, ନାଇଁ କି, କୌଣସି ବି ଜିନିଷ ଉପକରଣ ଯଦି ବ୍ୟବହାର କରେ, ତାହେଲେ କ'ଣ ହେବ? ପ୍ରେରଣା ଆଉ ଟିକେ ବଢ଼ିବ, ପିଲାଙ୍କ ଭିତରେ ପ୍ରେରଣା ଆଉ ଟିକେ ବଢ଼ିବ। ନେକ୍ସଟ ପ୍ରଶ୍ନ, କୋହଲର ଯେଉଁ ସିମ୍ପାଜି ଉପରେ ପରୀକ୍ଷା କରିଥିଲେ ତାର ନାମ କ'ଣ ଥିଲା? ଏଇ ପ୍ରଶ୍ନଟା ଆସିବ ନିହାତି। ସୁଲତାନ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସାଧାରଣ ବୟସ ସୀମା କେତେ? ସାଧାରଣ ବୟସ ସୀମା କେତେ ନା 6ରୁ 14 ବର୍ଷ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା ପାଇଁ ପିଲାର ସାଧାରଣତଃ ବୟସ କେତେ ହୋଇଥିବା ଦରକାର? କେତେ ହୋଇଥିବା ଦରକାର? ତାର 5 ଯୁକ୍ତ ହୋଇଥିବା ଦରକାର। କିନ୍ତୁ ଏବେ ଚେଞ୍ଜ ହେଇଗଲାଣି, 2020 ମସିହାର ଯେଉଁ ଇଏ ଅନୁସାରେ, ଓକେ, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ 6+ ହେଇଯାଉଛି। କିନ୍ତୁ 5+ ତୁମେ ଲେଖିବ, କାହିଁକିନା ତୁମର ଏଇଟା ଆସିନାହିଁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଆଇନ ପ୍ରଣୟନ କରି ଉଦ୍ୟମ କରିଥିଲେ? ଏଇଟା ସିଓର ଆସିବ, 100% ଆସିବ। ଓକେ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ମନେ ରଖିବ। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ସମାପ୍ତ ପୂର୍ବରୁ ଯଦି ଶିକ୍ଷାର୍ଥୀ ଶ୍ରେଣୀ ପରିତ୍ୟାଗ କରି ଚାଲିଯାଏ, ତେବେ ଏହି କ୍ଷେତ୍ରରେ କ'ଣ କୁହାଯାଇଥାଏ? ନାଇଁ, ଶ୍ରେଣୀ ପରିତ୍ୟାଗ କରି ଚାଲିଯାଏ, ପରିତ୍ୟାଗ କରି ଚାଲିଗଲେ ତାକୁ ଅପଚୟ କୁହାଯିବ। ଓକେ, କିନ୍ତୁ ଗୋଟିଏ ଶ୍ରେଣୀରେ ଯଦି 2 ବର୍ଷ 3 ବର୍ଷ ରହିଗଲା, ତାହେଲେ ଆବଦ୍ଧତା କୁହାଯିବ। ଓକେ, ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତ ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହେଲା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ କାର୍ଯ୍ୟ ସୂଚନା ପ୍ରତ୍ୟୌଗିକୀ ଦ୍ୱାରା କରାଯାଇପାରିବ ନାହିଁ? ଓକେ, ପ୍ରୌଦ୍ୟୋଗିକୀ ଦ୍ୱାରା କରାଯାଇପାରିବ ନାହିଁ କ'ଣ? ଉତ୍ତର ହେଉଛି କେଉଁଟା? ପୋଷ୍ଟ କାର୍ଡ଼ରେ ଚିଠି ପଠାଇବା। ପୋଷ୍ଟ କାର୍ଡ଼ରେ ଚିଠି ପଠାଇବା, ବ୍ୟାଙ୍କରୁ ଟଙ୍କା ଉଠାଇବା ହେଇପାରିବ, ଅଫିସ୍ ଆୟ ବ୍ୟୟ ରକ୍ଷଣାବେକ୍ଷଣ କରିବା, ଲାଇବ୍ରେରୀ ବହି ପଢ଼ିବା ହେଇଯିବ, କିନ୍ତୁ ପ୍ରୌଦ୍ୟୋଗିକୀ କ'ଣ କରିପାରିବ ନାହିଁ? ପୋଷ୍ଟ କାର୍ଡ଼ରେ ଚିଠି ପଠାଇବା। ଓକେ, ନେକ୍ସଟ ପ୍ରଶ୍ନ। ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ଏବଂ ଆବେଗିକ ସଂହତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ ଚେୟାରମ୍ୟାନ୍ କିଏ ଥିଲେ ନା ସମ୍ପୂର୍ଣ୍ଣାନନ୍ଦ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। 20 ନମ୍ବର, 10ରୁ 19 ସମ୍ଭାଗର ମଧ୍ୟବିନ୍ଦୁ କେତେ? 10ରୁ 19 ସମ୍ଭାଗର ମଧ୍ୟବିନ୍ଦୁ ହେଉଛି କ'ଣ? ମଧ୍ୟବିନ୍ଦୁ ହେଉଛି 14.5। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 21 ନମ୍ବର। ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ ଅଟେ? ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି, ଓକେ, କ'ଣ ହେବ ନା ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ବାଏ ବା ଡିଭାଇଡେଡ଼ ବାଏ ମୋଟ ଲବ୍ଧାଙ୍କ ସଂଖ୍ୟା। ଓକେ, ନେକ୍ସଟ ପ୍ରଶ୍ନ। ଏଇଠି ଦେଇଛି ଯେଉଁଗୁଡ଼ାକ ଗରିଷ୍ଠକ କେତେ ବାହାର କରିବାକୁ ଅଛି। 1 1 8 8 8 6 6 5 5 2 3 ର ଗରିଷ୍ଠକ କେତେ? ଗରିଷ୍ଠକ ଯଦି ସୂତ୍ର ପକାଇ ବାହାର କରିବ, ତାହେଲେ 22 ନମ୍ବର ହେବ କ'ଣ? ସି ହେବ, 8 କ'ଣ ହେବ? 8 ହେବ। ନେକ୍ସଟ ପ୍ରଶ୍ନ, ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର କ'ଣ? ବାରମ୍ବାର ପଡ଼ୁଛି ଏଗୁଡ଼ିକ, ପଡ଼ିବ ବି ତୁମର। ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଏଇଟା ସିଟା। ଓକେ, କ'ଣ? L plus N by 2 minus F by FM into I. Okay, next ପ୍ରଶ୍ନ, ସାଧାରଣତଃ ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଏ? ଗଣନା ନିମନ୍ତେ, ସାଧାରଣତଃ ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର? Digital computer. 4 5 6 7 8ର ମଧ୍ୟମା କେତେ? କେତେ? ଓକେ, ମଧ୍ୟମା ଯଦି ବାହାର କରିବା ତାହେଲେ କ'ଣ ହେବ ନା 6 ହେବ। ଓକେ, 6 ହେବ, ଏଇଟା ମଧ୍ୟମା 6। ନେକ୍ସଟ ପ୍ରଶ୍ନ, କଳାପଟା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କଳାପଟା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି। ମହାତ୍ମା ଗାନ୍ଧୀ କେଉଁ ଶିକ୍ଷା ପ୍ରଚଳନ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ଶିକ୍ଷା ପ୍ରଚଳନ କରିଥିଲେ? ଓକେ, କ'ଣ? ମୌଳିକ ଶିକ୍ଷା। ଆଚ୍ଛା, ପୂର୍ଣ୍ଣାଙ୍ଗ ଶିକ୍ଷା କିଏ ପ୍ରଚଳନ କରିଥିଲେ? ଅରବିନ୍ଦ ଘୋଷ, ଶ୍ରୀ ଅରବିନ୍ଦ ଘୋଷ। ଓକେ, ଆଉ ସତ୍ୟବାଦୀ ଶିକ୍ଷା କିଏ? ଗୋପବନ୍ଧୁ। ଓକେ, ତାପରେ 28 ନମ୍ବର, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ବୟସ ସୀମା କେତେ? ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ 6ରୁ 14 ବର୍ଷ। ଓକେ, ନେକ୍ସଟ ପ୍ରଶ୍ନ 29 ନମ୍ବର, ଭାରତ ସରକାରଙ୍କ ପ୍ରତିଷ୍ଠିତ ଜାତୀୟ ଏବଂ ଆବେଗାତ୍ମକ ସଂଗତି କମିଟିର ଅଧ୍ୟକ୍ଷ କିଏ ଥିଲେ? ପୁଣି ରିପିଟ୍ କରିଛି, କ'ଣ ହେବ? ୟେସ୍, ଭାରତ ସରକାରଙ୍କ ପ୍ରତିଷ୍ଠିତ ଜାତୀୟ ଏବଂ ଆବେଗାତ୍ମକ ସଂଗତି କମିଟିର ଅଧ୍ୟକ୍ଷ କିଏ ନଥିଲେ? ଆରେ ସରି ସରି, କିଏ ନଥିଲେ ଅଛି। ଆରେ କ୍ୱେଶ୍ଚନ୍ ପଡ଼ିବରେ ଭଲରେ, ଥିଲେ କହିକି ମାରିଦେବ, ନହେଲେ ନଥିଲେ ନଥିଲେ। ଏଇଟା ବି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ ପରା। ଉପରୋକ୍ତ ସମସ୍ତେ ନଥିଲେ। ଆଚ୍ଛା, 30 ନମ୍ବର, ଜାତୀୟ ସଂଗତିର ମୂଳଦୁଆ କ'ଣ? ଜାତୀୟ ସଂଗତିର ମୂଳଦୁଆ ହେଉଛି ଦେଶପ୍ରେମ। ଓକେ, ନେକ୍ସଟ ପ୍ରଶ୍ନ, ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ବଢ଼ିଆ ପ୍ରଶ୍ନ ତ। ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଜେନେଭା ସହରରେ, ନାଇଁ କି? ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। 32 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? ନାହିଁ କୁହାଯାଇଛି। କେଉଁ ଅନୁଷ୍ଠାନ ନା ଓପେପା। ଆନ୍ତର୍ଜାତିକ କ୍ଷେତ୍ରରେ ଜାତିସଂଘ, ୟୁନେସ୍କୋ, ୟୁନିସେଫ୍ କାମ କରୁଛି। ତାପରେ ନେକ୍ସଟ ପ୍ରଶ୍ନ, କେଉଁ ଦାର୍ଶନିକ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସିଓର ପଡ଼ିବ। କେଉଁଟା? କିଏ? ରୁଷୋ। ନାସ୍ତିବାଚକ ଶିକ୍ଷା କହିଲେ ରୁଷୋ, ପ୍ରକୃତିବାଦ କହିଲେ ରୁଷୋ। ଓକେ, ନେକ୍ସଟ ପ୍ରଶ୍ନ 34, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ଅନ୍ତର୍ଭୁକ୍ତ ନୁହେଁ? କେନ୍ଦ୍ରୀୟ ପ୍ରବଣତାର ମାପ ଅନ୍ତର୍ଭୁକ୍ତ ନୁହେଁ ହେଉଛି ସହବନ୍ଧନ। ଓକେ, ନେକ୍ସଟ ପ୍ରଶ୍ନ, ଇମେଲ୍ ସାଧାରଣତଃ କାହା ମାଧ୍ୟମରେ କରାଯାଏ? ଇମେଲ୍ ସାଧାରଣତଃ କାହା ମାଧ୍ୟମରେ? କମ୍ପ୍ୟୁଟର ମାଧ୍ୟମରେ କରାଯାଏ, ନାଇଁ କିରେ? ଆଚ୍ଛା, ଠିକ୍ ଅଛି, thank you very much. 35ଟି ପ୍ରଶ୍ନ, କିଏ କେତେ ମାର୍କ ରଖିଲ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, କିଏ କେତେ ପ୍ରୋଗ୍ରେସ୍ କଲା, କିଏ କେତେ ଆଗକୁ ଗଲା, ଓକେ, କେତେ ଇମ୍ପ୍ରୁଭମେଣ୍ଟ ହେଲା ମୁଁ ଦେଖିବି ନା। ଓକେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.